ଦୁଷ୍କର୍ମକାରୀଙ୍କ ସହିତ ଏଭଳି ହିଁ ହେବା ଦରକାର, ଏଭଳି ସେମାନଙ୍କୁ ତ୍ୱରିତ ଦଣ୍ଡ ମିଳିବା ଆବଶ୍ୟକ, ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ସ୍ଥାନୀୟ ଲୋକେ ନୁହେଁ, ସାରା ଦେଶରେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା, ସେଠାକାର ଲୋକେ କ'ଣ କହୁଛନ୍ତି। ମଧୁସ୍ମିତା, ଜୟପୁରରେ କିଭଳି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛନ୍ତି, କ'ଣ କହୁଛନ୍ତି ଲୋକେ?
ନିଶ୍ଚିତ ଭାବରେ ସୁନିତା, ଯଦି କହିବା 7 ଦିନ ତଳେ ଯୋଉ ଚିତ୍ର ଥିଲା, ଆଜି ଯୋଉଭଳି ଭାବରେ ଘଟଣା ହେଇଛି, ସକାଳୁ ସକାଳୁ ଯୋଉ ଶୁଭ ସମାଚାର ଆସିଲା
ତାଙ୍କୁ ସିଧାସଳଖ ଭାବରେ ଏନକାଉଣ୍ଟର କରାଯାଇଛି। ତ ସମସ୍ତଙ୍କ ମଧ୍ୟରେ ଏଇ ଜିନିଷ ଗୋଟେ ପ୍ରକାର ସେମାନଙ୍କୁ ଆତ୍ମସନ୍ତୋଷ ଦେଇଛି। ସାଧାରଣ ଲୋକଠୁ ଆରମ୍ଭ କରି ମହିଳାମାନେ ସମସ୍ତଙ୍କ ମନରେ ଗୋଟେ ଜିନିଷ ରହିଛି ଯେ ସେମାନେ ଆଜି ଏଇ ଜିନିଷକୁ ଏନକାଉଣ୍ଟର ପୋଲିସ କରୁ କି କଣ, ସେଇ ଜିନିଷକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଗୋଟେ ଜିନିଷ ମୁଁ କହିବି ଏଠି ତ ଏ ଜୟପୁର ଆମେ ଟ୍ରାଫିକ ଛକରେ ରହୁଛୁ। ଆପଣ ମୁଁ ପ୍ରଦୀପକୁ କହିବି ଚିତ୍ର ଦେଖାବାକୁ ଚେଷ୍ଟା କରିବେ। ମହିଳା ସଂଗଠନ, ଲ କଲେଜ ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି। ସମସ୍ତେ ଏଇ ଜଷ୍ଟିସକୁ ଗୋଟେ ପ୍ରକାର ମାନି ନେଇଛନ୍ତି ଏବଂ ଜିନିଷ କେତେ ମାନେ ନିୟମ ମୁତାବକ ହଉ କି ଯାହା ବି ହଉ, ଘଟଣା ଭଲ ହେଇଛି ବୋଲି ସମସ୍ତଙ୍କର ପ୍ରତିକ୍ରିୟା ରହୁଛି। ତ ଗୋଟେ ଜିନିଷ ନିଶ୍ଚୟ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କଣ ରହିଛି ଜିନିଷ। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସୁନିତା, କିଛି ପ୍ରତିକ୍ରିୟା ନେବାକୁ ମୁଁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡାମ, କଣ କହିବେ? ଯୋଉ ଦିନ ଘଟଣା ହେଇଥିଲା ତା ପରଦିନ ଆମେ ଦେଖିଥିଲୁ ଆପଣ ମାନେ ଆକ୍ରୋଶ ରଖିକିନା ଆସିଥିଲେ। ଆଜିର ଘଟଣାରେ ପ୍ରଥମେ ଜଣେ ମହିଳା ହିସାବରେ ଜିନିଷକୁ କେମିତି ଦେଖୁଛନ୍ତି, ଆପଣ କଣ କହିବେ?
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ଡକ୍ଟର ପ୍ରିୟଙ୍କାର ମରିବାର 10 ଦିନ ଭିତରେ ନେଇକି ଯୋଉ ଫେସଲା ଆସିଲା, ସେଇଟା ବହୁତ ଖୁସି। କାହିଁକି କ୍ରିମିନାଲ୍ସ କ୍ରାଇମ କରୁଛନ୍ତି, ତାପରେ ପୁଣି ତାଙ୍କୁ ଓକିଲ ଦିଆଯିବ, ନିଜେ ଲଢ ବୋଲି ଏସବୁ କିଛି ନ ହଉଣୁ ଯୋଉ ପୁରା ଠିକ ନ୍ୟାୟ ହେଇଛି, ଆମେ ସେଥିରେ ସମସ୍ତେ ସହମତ। ସ୍ପେଶାଲି ଆମେ ଲେଡିଜ ମାନେ ସମସ୍ତେ ବହୁତ ଖୁସି। ତେଲେଙ୍ଗାନା ପୋଲିସକୁ ଆମେ ସାଲ୍ୟୁଟ କରୁଛୁ।
ନିଶ୍ଚିତ ଭାବରେ ତେଲେଙ୍ଗାନା ପୋଲିସକୁ ଆମେ ସାଲ୍ୟୁଟ କରୁଛୁ, ଯାହା ନେଇଛନ୍ତି ଭଲ ଷ୍ଟେପ ନେଇଛନ୍ତି। ମ୍ୟାଡାମ, କଣ କହିବେ? ଆପଣ ଜଣେ ଆଇନ ଛାତ୍ରୀ, ଆଇନର ପ୍ରକ୍ରିୟା ଯଦି ଦେଖିବା ଲମ୍ବା ପ୍ରୋସେସ, ତ ଏ ସବୁ ଭିତରେ 10 ଦିନରେ ଆଜି ତାଙ୍କ ବାପା ମଧ୍ୟ ଯୋଉଭଳି ଭାବରେ କହିଛନ୍ତି ଯେ ଏ ଘଟଣା ତାଙ୍କୁ ବହୁତ ଖୁସି ଦେଇଛି, ତାଙ୍କ ଝିଅର ଆତ୍ମା ଶାନ୍ତି ହେଇଛି, କଣ କହିବେ ଜଣେ ଆଇନ ଛାତ୍ରୀ, ଜଣେ ଝିଅ ହିସାବରେ?
ଦେଖନ୍ତୁ, ମୁଁ ବହୁତ ଖୁସି। ମାନେ ଯାହା ବି ଆଇନ କରିଥାନ୍ତା ତ ସେଇଟାକୁ ଟ୍ରାଏଲ ନେଇଥାନ୍ତା, କିନ୍ତୁ ମୁଁ ଆଇନଜୀବୀ, ଗୋଟେ ଆଇନ ଷ୍ଟୁଡେଣ୍ଟ ହିସାବରେ ନିଜକୁ ଗୋଟେ ଇଏ କରୁଛି, ଭାବୁଛି ଯେ ଯାହା ହେଇଛି ଭଲ ହେଇଛି, ତାଙ୍କୁ ପ୍ରପର ଜଷ୍ଟିସ ଦେଇପାରିନଥାନ୍ତେ। ଯାହା ବି ତେଲେଙ୍ଗାନା ପୋଲିସ କରିଛି ଏନକାଉଣ୍ଟର, ଆମେ ବହୁତ ଖୁସି, କାରଣ ଏ ହବା ଦରକାର ଥିଲା। ଆଜିକାଲି ସୋସାଇଟିରେ ଯୋଉ ଭଳିଆ ଗଣଦୁଷ୍କର୍ମ ଚାଲିଛି, ମାନେ ଝିଅ ବୋହୂ ମାନେ ଚାଲି ବି ପାରୁନାହାନ୍ତି। ଏହା କରିବା ଦ୍ୱାରା ଲୋକମାନେ ସବୁ ଡରିବେ, ମାନେ ଯେ ହଁ ଗୋଟେ କିଛି ହେଲା।
ଦେଖନ୍ତୁ, ଏନକାଉଣ୍ଟରକୁ ଆପଣ ସ୍ୱାଗତ କରୁଛନ୍ତି ମ୍ୟାଡାମ, କିନ୍ତୁ ବର୍ତ୍ତମାନ ଯଦି କହିବେ କିଛି ସୋ କଲ୍ଡ ଆକ୍ଟିଭିଷ୍ଟ ପଳେଇ ଆସିଲେଣି, କିଛି ତତ୍କାଳୀନ ପୋଲିସ ଅଧିକାରୀ ମଧ୍ୟ ଆକୁ ଗୋଟେ
ଆକ୍ଟିଭିଷ୍ଟ ପଳେଇ ଆସିଲେଣି, କିଛି ତତ୍କାଳୀନ ପୋଲିସ ଅଧିକାରୀ ମଧ୍ୟ ଆକୁ ଗୋଟେ ପ୍ରକାର ପରୋକ୍ଷରେ ନହେଲେ ମଧ୍ୟ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ବିରୋଧ କରୁଛନ୍ତି। ସେଇ ଘଟଣାରେ ଆପଣ କଣ କହିବେ?
ଯଦି ଆଇନ ପ୍ରକ୍ରିୟାରେ ଆମେ ଦେଖିବା, ଏଇଟା ଗୋଟେ out of the boundary of law ଯୋଉ କାମଟା ହେଇଛି, ନିହାତି ଯୋଉ ଲ ଲୋକମାନେ ଏଇଟାକୁ ବିରୋଧ କରିବେ। କିନ୍ତୁ ଏଇଟା କଣ ପାଇଁ ହେଇଛି ସେଇଟା ଆମେ ଭାବିବା ଦରକାର। ଜୁଡିସିଆଲି ଆମର ଯୋଉ ପ୍ରୋସେସ ଅଛି ସେଇଟା ବହୁତ ଲିଙ୍ଗରିଂ ହୁଏ, ତେଣୁ ବାଧ୍ୟ ହେଇକି ଏଇ ଜିନିଷଟା ହେଇଛି। ଆମ ସରକାରକୁ ଏଥିପାଇଁ ମାନେ ଭାବିବାକୁ ପଡିବ। ଆଉ ଫ୍ୟୁଚରରେ ଫାଷ୍ଟ ଟ୍ରାକ୍ ଦ୍ୱାରା ଯଦି ଏଇ କାମଟା ହେଇଯାଇଥାନ୍ତା, ତାହେଲେ କେବେ ବି ଏଇଟା ଆଉଟ୍ ଅଫ the boundary ଯାଇକି ହେଇନଥାନ୍ତା।
ନିଶ୍ଚିତ ଭାବରେ ଆଉଟ୍ ଅଫ ବାଉଣ୍ଡ୍ରି ଦେଇକିନା ହେଇପାରି ନଥାନ୍ତା ଗୋଟେ ଜିନିଷ। ମ୍ୟାଡାମ, କଣ କହିବେ ପୁରା ଘଟଣା? ଆପଣ ଯଦି କହିବେ ଜଣେ ଆଇନ ଛାତ୍ର ହିସାବରେ, ଜଣେ ଝିଅ ପିଲା ହିସାବରେ କେମିତି ଦେଖୁଛନ୍ତି?
ଗୋଟେ ଝିଅ ହିସାବରେ ତ ପ୍ରକୃତ ନ୍ୟାୟ ମିଳିଛି ଡକ୍ଟର ପ୍ରିୟଙ୍କା ରେଡ୍ଡିକୁ।
ହଁ, କଣ ମାନେ ଆପଣ କଣ କହିବେ? ନା, ପ୍ରିୟଙ୍କା ରେଡ୍ଡିକୁ ନ୍ୟାୟ ମିଳିଛି, କିନ୍ତୁ ଲୋକ ଆଜ୍ଞା ବିରୋଧ କରିବା ବି ଆରମ୍ଭ କରିଦେଲେଣି। ସୋ କଲ୍ଡ ଆକ୍ଟିଭିଷ୍ଟ ତାକୁ ବିରୋଧ କରିବା ଆରମ୍ଭ କରିଦେଲେଣି ଯେ ଯେତେବେଳେ ତାଙ୍କୁ ଚାରି ଚାରି ଜଣ ମାଇନର ଅପରାଧୀ ଥିଲେ, କେଉଁ ମୁହୂର୍ତ୍ତରେ ତାଙ୍କୁ ଇଏ କରାଗଲା, କୋଉଭଳି ଭାବରେ ଏନକାଉଣ୍ଟର କରାଗଲା, ତାକୁ କେମିତି ଦେଖୁଛନ୍ତି?
ଯେତେବେଳେ ତାଙ୍କର ରେପ୍ ହେଇଥିଲା କି ଗଣଦୁଷ୍କର୍ମ ହତ୍ୟା ହେଲା, ସେତେବେଳେ ସକଲ ଆକ୍ଟିଭିଟିଷ୍ଟ ସେମାନେ କୁଆଡ଼େ ଥିଲେ? ଯାହାର ବି ଏନକାଉଣ୍ଟର ହେଲା, ସେମାନେ ତ ସାଧୁବାଦୀ ନଥିଲେ ନା। ମୁଁ ତ କହିବି ଏନକାଉଣ୍ଟରଟା ଏକଦମ ଠିକ ହେଇଛି।
ନିଶ୍ଚିନ୍ତ ଭାବରେ। ମ୍ୟାଡାମ, କଣ କହିବେ ପୁରା ଘଟଣା? 7 ଦିନ ତଳେ ଗୋଟେ ମନରେ କ୍ଷୋଭ ଥିଲା ଯେ ମୁଁ କେମିତି ସୁରକ୍ଷିତ, ଆଜି କଣ କହିବେ? ଯୋଉ ମାନେ 10 ଦିନ ଆଜି ତାଙ୍କର କିନ୍ତୁ ଗୋଟେ ପ୍ରକାର ନ୍ୟାୟିକ ପ୍ରକ୍ରିୟା ଭିତରେ ତାଙ୍କୁ ଗୋଟେ ପ୍ରକାର ରିପୋର୍ଟ ମିଳିଛି, ତଦନ୍ତ ଗୋଟେ ପ୍ରକାର ତାଙ୍କୁ ନ୍ୟାୟ ମିଳିଛି, ତାଙ୍କ ମା ବାପା ମଧ୍ୟ କହୁଛନ୍ତି, କଣ କହିବେ?
ଠିକ ଅଛି, ଯାହା ବି ହେଲା ଠିକ ହେଲା। ସେମାନଙ୍କୁ ଦରକାର ଥିଲା।
ହଁ।
ହଁ, ଠିକ ଅଛି, ମୁଁ ସେମାନଙ୍କୁ ସପୋର୍ଟ କରିବି ଯୋଉ ପୋଲିସ ଯାହା ବି କରିଛନ୍ତି।
ନିଶ୍ଚିତ ଭାବରେ ଯୋଉ ପୋଲିସ ଏଇ ଘଟଣା କରିଛନ୍ତି କିମ୍ବା ଯୋଉ ପୋଲିସ ଅଧିକାରୀ ମାନେ ଏଇ ସହିତ ଜଡ଼ିତ ଅଛନ୍ତି, ସିପି ଯଦି କହିବେ ସଜନାର ସାର୍, ଗୋଟେ ପ୍ରକାର ଆଜି ସକାଳୁ ସକାଳୁ ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି। ସାର୍, କଣ କହିବେ, କୋଉ ଭଳିଆ ଜିନିଷକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାରା ଭାରତ ବର୍ଷ ମାନେ ଆଜିର ଏହି ଇସ୍ୟୁରେ ମାନେ ଚଳଚଞ୍ଚଳ ହେଇପଡ଼ିଛି। ଆଜି ମାନେ ଡକ୍ଟର ପ୍ରିୟଙ୍କା 10 ଦିନ କାର୍ଯ୍ୟ ଚାଲିଛି। ସେପଟେ ରାତିରେ ଏମାନଙ୍କ ଚାରି ଜଣ ଯାକୁ ମାନେ ଏନକାଉଣ୍ଟର ହେଇଛି, ଯାହାକି ମାନେ ଲୋକ।
ନ୍ୟାୟପାଳିକା ପୋଲିସ ଉପରେ ଗୋଟେ ପ୍ରକାର ମାନେ ଆଶା ତୁଟି ଯାଇଥିଲା, ଯୋଉଟାକି ଆଜି ମାନେ ଆମ ତେଲେଙ୍ଗାନା ପୋଲିସ ସେଇଟାକୁ ମାନେ ସାକାର କରିଛି। ତେଣୁକରି ଆମେ ଧନ୍ୟବାଦ ଦଉଛୁ ତେଲେଙ୍ଗାନା ପୋଲିସକୁ, ସମସ୍ତ ପୋଲିସ ବାହିନୀକୁ ଆମେ ଧନ୍ୟବାଦ ଦଉଛୁ।
ଆଜ୍ଞା, ଗୋଟେ ପ୍ରକାର ପୋଲିସ ବାହିନୀକୁ ଆମେ ଧନ୍ୟବାଦ ଦେବା, କିନ୍ତୁ କିଛି ତଥାକଥିତ ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ, କିଛି ପୂର୍ବତନ ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରତ୍ୟକ୍ଷରେ ସେମାନେ ଘଟଣାକୁ ଗୋଟେ ନିନ୍ଦା କରୁଛନ୍ତି ଯେ କୋଉଭଳି ଭାବରେ ସ୍ପଟ ଭେରିଫିକେସନକୁ କାହିଁକି ରାତିରେ ନିଆଯାଇଥିଲା, ଆକୁ ନେଇ ପ୍ରଶ୍ନ ଆଣୁଛନ୍ତି। କୋଉଭଳି ଭାବରେ ପୋଲିସ କାହିଁକି ଏନକାଉଣ୍ଟର କଲା, ତାକୁ ନେଇ ପ୍ରଶ୍ନ ଆଣୁଛନ୍ତି। କଣ କହିବେ?
ଏଇ ବାବଦରେ ତ ମାନେ କହିବାକୁ ଗଲେ ମାନେ ତର୍କ ବିତର୍କ ତ ବହୁତ ଚାଲିବ, କିନ୍ତୁ ଦେଖିବାକୁ ଗଲେ ମାନେ ଜନସାଧାରଣ ଯୋଉ ଆଜି ଖୁସି ଅନୁଭବ କରୁଛନ୍ତି, ସେଇ ଖୁସିକୁ ମାନେ ପୋଲିସ ବାହିନୀ ସ୍ୱୀକାର କରିନେବା କଥା।
ଯଦି କହିବେ, ରାଷ୍ଟ୍ରୀୟ ମହିଳା ଯିଏ ରହୁଛନ୍ତି ଦିଲ୍ଲୀରେ, ପ୍ରତି ମଲବାର ମ୍ୟାଡାମ ଅଛନ୍ତି, ସିଏ ମଧ୍ୟ ଯୋଉ ଅନଶନରେ ବସିଥିଲେ ଘଟଣା ପରଠୁ, ସେଟା ଗୋଟେ ବଡ ପ୍ରଶ୍ନ ଥିଲା। ଆଜି ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମରେ ସେ କହିଛନ୍ତି ଯେ ସେ ପ୍ରିୟଙ୍କା ରେଡ୍ଡୀଙ୍କର ଘଟଣା ହେଇଯାଇପାରେ, ନ୍ୟାୟ ମିଳିଯାଇପାରେ, କିନ୍ତୁ ସେ ପୁଣି ନିର୍ଭୟାଙ୍କ ପାଇଁ ବସିବେ ବୋଲି ମଧ୍ୟ କହୁଛନ୍ତି। ତାକୁ ନେଇ କଣ ପ୍ରଶ୍ନ ରହିବ? କଣ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନିଶ୍ଚୟ ନିଶ୍ଚୟ ରହିବା କଥା, କାହିଁକି ମାନେ ନିର୍ଭୟା କେସ୍ଟା ବର୍ତ୍ତମାନ ମାନେ ବହୁତ ଦିନ ବିତିଗଲାନି। ତେଣୁକରି ଆମେ ଓଡ଼ିଶା ପୋଲିସକୁ ମଧ୍ୟ ମାନେ ଆପଣ ଗଣମାଧ୍ୟମରେ ମାନେ ଅନୁରୋଧ କରୁଛୁ ଯେ କେସ୍ର କେମିତି ଅତି ଶୀଘ୍ର ମାନେ ଫଇସଲା ହଉ, ଯୋଉଟାକି ନ୍ୟାୟପାଳିକା ଅତି ଶୀଘ୍ର ଦୋଷୀକୁ ଦଣ୍ଡ ଦଉ।
ନିଶ୍ଚିତ ଭାବରେ ନ୍ୟାୟପାଳିକା ବ୍ୟବସ୍ଥାରେ କିଛି ସୁଧାର ଆସୁ। ଗୋଟେ ଜିନିଷ କହିବି ସୁନିତା, ଗୋଟେ ବଡ ଜିନିଷ, ଯେତେବେଳେ କିଛି ସୋ କଲ୍ଡ ଆକ୍ଟିଭିଷ୍ଟ ମାନେ ଏଇ ଜିନିଷକୁ ବିରୋଧ କରୁଛନ୍ତି, ଜୟପୁରରେ ମଧ୍ୟ ଜଣେ ଅଛନ୍ତି ରବୀନ୍ଦ୍ର ପାତ୍ର, ଯିଏକି ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଭାବରେ ଜଣାଶୁଣା, ତାଙ୍କୁ ସିଧାସଳଖ ପ୍ରଶ୍ନ। ସାର୍, ଏ ଜିନିଷକୁ ଆପଣ ଜଣେ ପୁରୁଷ ହିସାବରେ କେମିତି ଦେଖୁଛନ୍ତି, ଜଣେ ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ କେମିତି ଦେଖୁଛନ୍ତି? କାରଣ
ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଘଟଣାକୁ ନେଇ କିଭଳି ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ଲୋକଙ୍କ କହିବା କଥା ଯେ ଯେଉଁ କାଣ୍ଡ, ବର୍ବର କାଣ୍ଡ ଘଟାଇଥିଲେ ଅଭିଯୁକ୍ତମାନେ, ଦୁଷ୍କର୍ମକାରୀଙ୍କ ସହିତ ଏଭଳି ହିଁ ହେବା ଦରକାର ଏବଂ ଏମିତି ତ୍ୱରିତ ଦଣ୍ଡ ସେମାନଙ୍କୁ ମିଳିବା ଦରକାର ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଛି, ଯାହା ପ୍ରତିକ୍ରିୟା ରଖୁଛନ୍ତି।